ସୁବର୍ଣ୍ଣପୁର ଜିଲ୍ଲାରେ ବେଧଡକ ଚାଲିଛି ଖଣି ଖାଦାନ ଲୁଟ୍, ନିଘୋଡ଼ ନିଦ୍ରାରେ ଜିଲ୍ଲା ପ୍ରଶାସନ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ତ୍ରିବେଣୀ ସଙ୍ଗମ କହି ଜିଲ୍ଲାବାସୀ ଗର୍ବ ଅନୁଭବ କରୁଥିବା ବେଳେ ରାମେଶ୍ୱର ଘାଟରୁ ବେଧଡ଼କ ଭାବରେ ବାଲି ଚୋରାଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଆଜି ପ୍ରାୟ ଭୋର 5ଟାରୁ 20ରୁ 30 ଗୋଟି ଟ୍ରାକ୍ଟର ସଙ୍ଗମସ୍ଥଳୀରୁ ରିଙ୍ଗ ରୋଡ ଦେଇ ବାଲି ଚୋରାଚାଲାଣ କରୁଥିବା ବେଳେ ଉପସ୍ଥିତ ବୁଦ୍ଧିଜୀବୀଙ୍କ ନଜରରେ ଆସିଥିଲା। ଯୁବ କାଉନସିଲରଙ୍କ କହିବା ମୁତାବକ, ପୂର୍ବ ସରକାର ରିଙ୍ଗ ରୋଡ କାମ ସମ୍ପୂର୍ଣ୍ଣ କରିପାରିନଥିବା ବେଳେ ଟ୍ରାକ୍ଟର ଚଳାଚଳ ଯୋଗୁଁ ରାସ୍ତା କ୍ଷୟ ହେଉଥିବା ଅଭିଯୋଗ କରିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଜିଲ୍ଲା ସଦର ମହକୁମାରେ ଦୈନନ୍ଦିନ ଖଣି ଖାଦାନ ଲୁଟ୍ କରାଯାଉଥିବା ବେଳେ ଜିଲ୍ଲା ପ୍ରଶାସନ, ତହସିଲଦାର, ପୁଲିସ ବିଭାଗ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକ ଖଣି ଖାଦାନ ଲୁଣ୍ଠନକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ନିଘୋଡ଼ ନିଦ୍ରାରେ ଶୋଇପଡ଼ିଛନ୍ତି। ଅସାଧୁ ଖଣି ଲୁଣ୍ଠନକାରୀ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ସମ୍ପର୍କ ଯୋଗୁଁ ଏଭଳି ବେଧଡ଼କ ଭାବରେ ଖଣି ଖାଦାନ ଲୁଟ୍ ହେଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରୁଛି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଜାଗ୍ରତ ହେଉଛି ନା ପୁଣି ନିଘୋଡ଼ ନିଦ୍ରାରେ ଶୋଇ ରହୁଛି। ସୁବର୍ଣ୍ଣପୁରରୁ ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ତ୍ରିବେଣୀ ସଙ୍ଗମ, ଯେନ୍ଟାକି ତାମାନେ ନିଜେ ନରେନ୍ଦ୍ର ମୋଦି ନିଜେ ଆଇକିରି କହିଥିଲେ ଏଇଟା ସେକେଣ୍ଡ ବାରାଣାସୀ ବୋଲିକିରି, ସେ ଜାଗାରେ ଦେଖୁନ୍ ଆଜ୍ଞା, ଦିନ ଦାହାଡ଼େ ବାଲି ଚୋରା ଚାଲାଣ ହଉଛେ ଆଉ ପ୍ରତ୍ୟେକ ଟ୍ରାକ୍ଟରକେ 5-5 ହଜାର ଟଙ୍କା କଲେକ୍ସନ୍ କରୁଛନ୍। ଆଉ ଯେ ଇତାର ଉପରେ ତଦନ୍ତ କରାଯାଉ, ଯେନ୍ଟାକି ଆମର ଗୋଟେ ବହୁତ ଦିନର ଗୋଟେ ପ୍ରୋଜେକ୍ଟ ଚାଲିଛେ ରିଙ୍ଗ ରୋଡ଼, 10 ବର୍ଷ ହେଲାନ, ସେ ରିଙ୍ଗ ରୋଡ଼ କମ୍ପ୍ଲିଟ୍ ନାଇଁ ହେବା ତ ସେ ରିଙ୍ଗ ରୋଡ଼କେ ମାନେ ପୁରା ଭାଙ୍ଗିଦେଲେନ ଟ୍ରାକ୍ଟର ଚଢ଼େଇକିରି। ଆଉ ଆମେ ଏଟାକେ ପୁରା ଦୃଢ଼ ନିନ୍ଦା କରୁଛୁ ଆଉ ଏଟାର ଉପରେ ତଦନ୍ତ କରାଯାଉ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।